ବେ ଅଫ୍ ବେଙ୍ଗଲରେ ଯୋଉ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେଉଛି, ସେଟା ସାଇକ୍ଲୋନରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ଏମିତି ଆଇଏମଡି ଆମକୁ ଜଣାଇଛନ୍ତି ଏବଂ 28 ତାରିଖରେ ତାର ଲ୍ୟାଣ୍ଡଫଲ୍ ପ୍ରେଡିକ୍ଟ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ କୋଷ୍ଟରେ ମଛଲିପଟ୍ଟନମ ପାଖାପାଖି ହେବାର ଚାନ୍ସ ଅଛି କହୁଛନ୍ତି, କିନ୍ତୁ ତାର ପ୍ରଭାବ ଆମ ମାଲକାନଗିରି ଜିଲ୍ଲାରେ ପ୍ରବଳ ରହିବ। 27ରୁ 30 ତାରିଖ ପର୍ଯ୍ୟନ୍ତ ଆମେ ଆଲର୍ଟରେ ଅଛୁ। ଅରେଞ୍ଜ ଆଲର୍ଟ ଅଛି 27ରେ ଏବଂ 28, 29, 30 ଆମ ପାଇଁ ରେଡ୍ ଆଲର୍ଟ ଅଛି। ଏଇ ଆଲର୍ଟ ଭିତରେ ଆମକୁ ସବୁ ଜିଲ୍ଲାର ଯେତିକି କର୍ମଚାରୀ ତାଙ୍କର ଯଦି ଲିଭ୍ରେ ଅଛନ୍ତି, ତାଙ୍କ ଲିଭ୍ ମଧ୍ୟ କ୍ୟାନସେଲ କରାଯାଇଛି। ଆମେ ଲୋ ଲାଇଂ ଆଇଡେଣ୍ଟିଫାଇ କରିଛୁ ଏରିଆ। ସେ ଏରିଆର ଦାୟିତ୍ୱ ବିଭିନ୍ନ ବ୍ଲକ ସ୍ତରୀୟ ଅଫିସର ମାନଙ୍କୁ, ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ ଦିଆଯାଇଛି। ତା ସହିତ ଆମର ଯୋଉ ଚାରିଟି ପରମାନେଣ୍ଟ ଫ୍ଲଡ୍ ସେଣ୍ଟର ଅଛି ଏବଂ ଏହା ସହିତ 16ଟି ସ୍କୁଲରେ ଆମେ ଟେମ୍ପୋରାରୀ ଫ୍ଲଡ୍ ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ସବୁର ଦାୟିତ୍ୱ ଲୋକଙ୍କୁ ଦିଆଯାଇଛି। ପ୍ଲସ୍ ଆମେ ଯେତିକି ଏମର୍ଜେନ୍ସି ସର୍ଭିସେସ୍ ଅଛି, ସ୍ପେଶାଲି ଯେମିତି ହସ୍ପିଟାଲ, ତାର ଜେନେରେଟରର 7 ଦିନ ପାଇଁ ଫ୍ୟୁଏଲ ରଖିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଛୁ। ଆମର ଖାଦ୍ୟ ସମସ୍ୟା ନ ହେଉ, ସେଥିପାଇଁ ସିଏସ୍ଓ ମହୋଦୟଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଆଇଡେଣ୍ଟିଫାଇ କରିଛନ୍ତି, ଫୁଡ ଷ୍ଟକ୍ ରଖିଛନ୍ତି। ଏହା ସହିତ ଆମର ଯୋଉ ଲୋ ଲାଇଂ ବ୍ରିଜେସ୍ ଅଛି, ଯୋଉଟା ଆମ ପାଇଁ ପ୍ରତ୍ୟେକ ବର୍ଷରେ ଆମ ପାଇଁ ପ୍ରୋବ୍ଲେମ ଗୋଟେ ହୁଏ, ସେ ଲୋ ଲାଇଂ ବ୍ରିଜକୁ ଜଗିବା ପାଇଁ ପୁଲିସ ଏବଂ ତହସିଲର ଜଏଣ୍ଟ ଟିମ୍ ପ୍ରତ୍ୟେକଟା ବ୍ରିଜର ଦୁଇ ପାର୍ଶ୍ୱକୁ ସେମାନେ ଜଗିବେ, ସେଠି ବ୍ୟାରିକେଡ ମଧ୍ୟ କରିବେ ଏବଂ ଯୋଉମାନେ ଅଟକି ରହିବେ ସେମାନଙ୍କୁ ସେମାନେ ଶୁଖିଲା ଖାଦ୍ୟ, ଡ୍ରାଇ ଫୁଡ ମଧ୍ୟ, ଡ୍ରାଇ ରାସନ ମଧ୍ୟ ପ୍ରୋଭାଇଡ କରିବେ। ଆମେ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମ ପାଇଁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଯୋଉଟା ହଉଛି, ସେଟା ହଉଛି ଲ୍ୟାଣ୍ଡସ୍ଲାଇଡ। ଗଲାଥର ପ୍ରବଳ ବର୍ଷାରେ ଭୂସ୍ଖଳନ ଦେଖିବାକୁ ମିଳିଥିଲା, ବିଶେଷତଃ ବଣ୍ଡାଘାଟିରେ ହଉ ବା ଚିତ୍ରକୋଣ୍ଡାର ପୁରା ଅଞ୍ଚଳରେ ହଉ। ସେ ଅଞ୍ଚଳରେ ଆମେ ସ୍ଥାନୀୟ ଲୋକଙ୍କୁ, ସ୍ପେଶାଲି ଆମର ଯୋଉ ଏମ୍ପ୍ଲୟ ଅଛନ୍ତି, ଜିଆରଏସ୍ ଅଛନ୍ତି, ମେଟ୍ ଅଛନ୍ତି, ପିଓ ଅଛନ୍ତି, ସେମାନଙ୍କୁ ଆଲର୍ଟ ରଖିଛୁ। ଆମର ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ କଣ୍ଟ୍ରୋଲ ରୁମ୍ ରହୁଛି, ଯୋଉଠିକି ବିଭିନ୍ନ ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ, ଯେମିତି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହେଲା, ଯେମିତି ଫାୟାର ଡିପାର୍ଟମେଣ୍ଟ ହେଲା, ପୁଲିସ ଡିପାର୍ଟମେଣ୍ଟ ହେଲା, ସମସ୍ତ ରିପ୍ରେଜେଣ୍ଟେଟିଭ ଗୋଟେ ଜଏଣ୍ଟ କମାଣ୍ଡ କଣ୍ଟ୍ରୋଲ ୟୁନିଟରେ ରହିବେ ଏବଂ ସେଠି ଆମର ଯୋଉ ଏମର୍ଜେନ୍ସି ନମ୍ବର ଅଛି, ସେ ଏମର୍ଜେନ୍ସି ନମ୍ବରରେ ସମସ୍ତେ ଫୋନ କରିକି ଲୋକାଲ ଲେଭେଲ ଇଣ୍ଟେଲିଜେନ୍ସ ଆମକୁ ଜଣାଇ ପାରିବେ। କୋଉଠି ଯଦି ଭୂସ୍ଖଳନ ହେଲା, ତାର ବିଷୟରେ ଜଣାଇ ପାରିବେ, ସୋ that ଆମେ ଏମର୍ଜେନ୍ସି ରେସ୍ପନ୍ସ ତାକୁ ଦେଇପାରିବା। ଆମେ ପୁରା କନଫିଡେଣ୍ଟ ଅଛୁ ଯେ ଆସନ୍ତା ଯୋଉ ସାଇକ୍ଲୋନର ପ୍ରଭାବ ମାଲକାନଗିରିରେ ପଡ଼ିବ, ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ବି ଅପିଲ କରୁଛୁ ଯେ ଆପଣମାନେ ଏଟା ପରିପ୍ରେକ୍ଷୀରେ ଆପଣମାନେ ସଚେତନ, ସଜାଗ ରୁହନ୍ତୁ ଏବଂ ଅଯଥା ଝୁକି ନିଅନ୍ତୁ ନାହିଁ। ଏଇ 3 ଦିନ ଆମକୁ ଖୁବ ଆଲର୍ଟ ରହିବ।
ଓଡ୍ରାଫ ଆସିବ?
ଓଡ୍ରାଫର ଟିମକୁ ଆମେ ଚିଠି କରିଦେଇଛୁ। ଆମେ ଦୁଇଟା ଟିମ୍ ମାଗି ଦେଇଛୁ। ସେମାନେ ବି ଆଗୁଆ ଏଠି ଷ୍ଟେସନ ରହିବେ, ଯେହେତୁ ଆମର ଗୋଟେ ଅତ୍ୟଧିକ ପ୍ରଭାବିତ ଅଞ୍ଚଳ ରହୁଛି। ସେମାନେ କୋରାପୁଟ ଜିଲ୍ଲାରୁ ଆସିବେ। ଆଜିରୁ ଆମେ ଛୁଟି କ୍ୟାନସଲ କରିଦେଇଛୁ 30 ତାରିଖ ପର୍ଯ୍ୟନ୍ତ। ଆମ ପାଇଁ ଯେହେତୁ ଆଲର୍ଟ ରହିବାର ଅଛି, 30 ତାରିଖ ପର୍ଯ୍ୟନ୍ତ କେହି ବି ଛୁଟିରେ ରହିବେନି, ସମସ୍ତେ ହେଡକ୍ୱାର୍ଟରକୁ ଫେରି ଆସିବେ।
ଲୋ ଲାଇଂ ବ୍ରିଜ ଅଛି।